ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଆଖିରେ ନିଦ ନାହିଁ। ହିଟମ୍ୟାନ୍ ରୋହିତ ଶର୍ମା ଓ ରନ୍ ମେସିନ୍ ବିରାଟ କୋହଲିଙ୍କ ଛକା ଚୌକା ଦେଖିବାକୁ ବଢୁଛି ଉତ୍ସାହ। ମ୍ୟାଚ୍ ପାଇଁ ପଡ଼ିଆକୁ ଚୂଡ଼ାନ୍ତ ପ୍ରସ୍ତୁତ କରାଯାଇଛି। ମେସିନ୍ ସାହାଯ୍ୟରେ ଚାଲିଛି ଘାସ କଟା। ଆଖପାଖ ଅଞ୍ଚଳରେ ଆଲୋକମାଳରେ ଝଲସି ଉଠିଲାଣି। ଚକମକ କରୁଛି ବାରବାଟୀ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ବାରବାଟୀ ଦିନିକିଆ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ। ସୁରକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ 200 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ। ବିମାନ ବନ୍ଦରଠାରୁ ହୋଟେଲ ଓ ବାରବାଟୀ ଯାଏ ସୁରକ୍ଷା ବଳୟରେ ରହିବେ ଦୁଇଟି ଟିମ୍। କିନ୍ତୁ ବାରବାଟୀ ମ୍ୟାଚ୍ରେ ବିରାଟକୁ ନେଇ ଆରମ୍ଭ ହୋଇଛି ସସ୍ପେନ୍ସ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଖେଳୁନାହାନ୍ତି ବିରାଟ। ଆଣ୍ଠୁରେ ସମସ୍ୟା ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ବାରବାଟୀରେ ନିରାଶ ହୋଇପାରନ୍ତି ବିରାଟ ଫ୍ୟାନ୍ସ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ସମସ୍ତେ ତ ଉତ୍ସାହିତ ରହିଛନ୍ତି। କାଉଣ୍ଟଡାଉନ୍ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। କାଲି ଅଭ୍ୟାସ ପାଇଁ ଖେଳାଳିମାନେ ଯିବେ ଏବଂ ରବିବାର ଦିନ ଗୋଟେ ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଦୀପ୍ତି, ବାରବାଟୀ ଷ୍ଟାଡିୟମକୁ ନବବଧୂ ପରି ଗୋଟେ ସୁସଜ୍ଜିତ କରାଯାଇଛି। କାରଣ ଯେହେତୁ ଭାରତ ଇଂଲଣ୍ଡର ମ୍ୟାଚ୍ ରହିଛି, ତେଣୁକରି ଗୋଟେ କହିପାରିବା କି ବାରବାଟୀ ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି। ଆମେ ତ ସକାଳୁ ଦିନମାନ ଆମେ ବାରବାଟୀର ପିଚ୍କୁ ଆମେ ଦେଖେଇଥିଲେ ଆମ ଦର୍ଶକଙ୍କ ପାଖରେ। ଆମେ ଟିକେ ବାରବାଟୀ ଷ୍ଟାଡିୟମର ବାହାରର ପରିସର ଟିକେ ଦେଖେଇବା। ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଏଣ୍ଟ୍ରାନ୍ସର ପରିସର ରହିଛି। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ଯେତେବେଳେ ଖେଳାଳିମାନେ ଆସିକି ପହଞ୍ଚିବେ, ତାଙ୍କୁ ଏଇପଟ ଦେଇ ଷ୍ଟାଡିୟମ ପରିସରକୁ ନିଆଯିବ। ଏବଂ ଆମେ ବି ମଧ୍ୟ ଏଇ ଖବର ମାଧ୍ୟମରେ ଆମେ ସିଧାସଳଖ ଆମ ଦର୍ଶକଙ୍କ ପାଖରେ ଦେଖାଉଛୁ ଏ ଖବର। ଆପଣ ଦେଖନ୍ତୁ, ସିକ୍ୟୁରିଟି ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଖେଳାଳିମାନେ ଏଇପଟ ଦେଇକି ସିଧା ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ତାର ଭିତରର ଚିତ୍ର କିଭଳି କେତେ ସୁସଜ୍ଜିତ କରାଯାଇଛି। କାରଣ ବାରବାଟୀ ଷ୍ଟାଡିୟମକୁ ଯେହେତୁ ହାତରେ ଆଉ ଅଳ୍ପ ଦିନ ସମୟ ରହିଛି, କାହିଁକି ନା ଆସନ୍ତାକାଲି ରହୁଛି ପ୍ରାକ୍ଟିସ୍ ମ୍ୟାଚ୍ ରହିବ, ଯେଉଁ ଉଭୟ ଟିମ୍ ଆସିକି ପ୍ରାକ୍ଟିସ୍ କରିବେ ଏବଂ ତା 9 ତାରିଖ ଅର୍ଥାତ୍ ରବିବାର ଦିନ ମ୍ୟାଚ୍ ରହିଛି, ଭାରତ ଇଂଲଣ୍ଡର ମ୍ୟାଚ୍ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବାରବାଟୀ ଷ୍ଟାଡିୟମକୁ ଯେଉଁ ପଡ଼ିଆକୁ ପଶିବା ପୂର୍ବରୁ ଇଏ ରାସ୍ତା। ଏପଟେ ମଧ୍ୟ ମେଡିକାଲର ଯେଉଁ କିଟ୍ ପକ୍ଷରୁ, ଯେଉଁ କିମ୍ସ ପକ୍ଷରୁ ଆସିଛନ୍ତି, ଇଏ ଯେଉଁ ମେଡିକାଲ ଗୋଟେ ସେଟଅପ୍ ଆସିକି ପହଞ୍ଚିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଖେଳାଳିମାନଙ୍କର କୌଣସି କହିପାରିବା କି ଯଦି କିଛି କୌଣସି ପରିସ୍ଥିତି ତାଙ୍କର ସ୍ୱାସ୍ଥ୍ୟ ଉପରେ ଇଏ ହେଲା, ବର୍ତ୍ତମାନ ମେଡିକାଲ ଟିମ୍ ତାଙ୍କୁ ଟ୍ରିଟମେଣ୍ଟ ବି କରିପାରିବ। ସେଥିପାଇଁ ମଧ୍ୟ ଟିମ୍ ମଧ୍ୟ ଆସିକି ପହଞ୍ଚିଛି। କିମ୍ସର ଟିମ୍ ଆସିକି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରାନ୍ସର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗଛ ଲାଗିଛି। ଯେତେବେଳେ ଖେଳାଳିମାନେ ଭିତରକୁ ଯେଉଁ ପଡ଼ିଆକୁ ଆସିବେ, ତାଙ୍କୁ ସ୍ୱାଗତ କରିବା ପାଇଁ କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଓସିଏ ପକ୍ଷରୁ। ଦେଖିପାରୁଥିବେ, ଓସିଏ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ବାରବାଟୀ ପଡ଼ିଆକୁ ଯେତେବେଳେ ଭିତରକୁ ଜଣେ ପ୍ରବେଶ କରିବେ, ଏଇପଟ ଏଣ୍ଟ୍ରି ଦେଇକି ପ୍ରବେଶ କରିବେ ଖେଳାଳିମାନେ। ଆପଣ ଦେଖନ୍ତୁ, ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଓସିଏ ପକ୍ଷରୁ କେତେ ସୁନ୍ଦର ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣଙ୍କୁ ଟିକେ ଆମେ ଟିକେ ଚିତ୍ର ଦେଖେଇବା, କ୍ଲକ୍ ଟାୱାରର ଚିତ୍ର। ଆମେ ମୋ ସହଯୋଗୀ ଶକ୍ତିଙ୍କୁ କହିବି ଟିକେ ଚିତ୍ର ଦେଖେଇବେ। ଦେଖନ୍ତୁ, ଇଏ ହେଉଛି କ୍ଲକ୍ ଟାୱାର ଚିତ୍ର ରହିଛି ଏବଂ ଏପଟେ ଯେଉଁ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଖେଳାଳିମାନେ ତାଙ୍କର ସେମାନେ ଏଇ ଜାଗାରେ ଇଣ୍ଡିଆ ଟିମ୍ ତାଙ୍କର ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ପାଖରେ ଗଣମାଧ୍ୟମଙ୍କ ପାଇଁ ଖବର ପ୍ରସାରଣ କରିବା ପାଇଁ ଗଣମାଧ୍ୟମଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇନକ୍ଲୁଡ଼ିଂ ଆମେ ଯଦି ଦେଖିବା, ଓଭରାଲି ଓସିଏ ପକ୍ଷରୁ ବହୁତ ସୁନ୍ଦର ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପଡ଼ିଆକୁ ପ୍ରବେଶ କରୁଛେ। ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଉଛି। ଆରେଞ୍ଜମେଣ୍ଟ ଯଦି କହିବା, ଆରେଞ୍ଜମେଣ୍ଟ ମଧ୍ୟ ବେଶ କହିପାରିବା କି ବହୁତ ଭଲ କରିଛି ଓସିଏ। ଆପଣ ଦେଖନ୍ତୁ, ଏ ଯେଉଁ ଚିତ୍ର, ବର୍ତ୍ତମାନ କ୍ୟୁରେଟର ମଧ୍ୟ, ଯେଉଁ ବିସିସିଆଇର କ୍ୟୁରେଟର ମଧ୍ୟ ଆସିକି ପହଞ୍ଚିକି ତାଙ୍କର ପିଚ୍ ଯେଉଁ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଷ୍ଟାଡିୟମର ଆମେ ଭିତରର ଯେଉଁ ପିଚ୍ର ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଯେଉଁପରି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଏ ଯେଉଁ ପିଚ୍କୁ ଚାଲିଛି କାମ। ଏବଂ ଦେଖନ୍ତୁ, ବର୍ତ୍ତମାନ ବିସିସିଆଇର କ୍ୟୁରେଟର ସେଇ ତାଙ୍କ ହିସାବରେ ବର୍ତ୍ତମାନ ଘାସ କଟାଯାଉଛି। ଯେମିତି ଆମେ ଟିକେ ପୂର୍ବରୁ ଖବର କହୁଥିଲୁ କି ଯେଉଁ ଘାସ କାଟିବା ପାଇଁ ଯେଉଁ ମେସିନଟି ଆସିଛି, ତାଙ୍କର ଯେତିକି ଇଞ୍ଚର ଘାସ ରହିବା କଥା ସେତିକି ଇଞ୍ଚର ଘାସ ରହିବ। ଏବଂ ଯେହେତୁ
ବରାବର ଭାବେ ଆମେ କହିପାରିବା ଗୋଟେ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ଏବଂ ଶେଷ ସ୍ପର୍ଶ ଦିଆଯାଉଛି ବାରବାଟୀ ଷ୍ଟାଡିୟମକୁ। ଭିତର କଥା କୁହନ୍ତୁ, ବାହାର କଥା କୁହନ୍ତୁ, ଏଣ୍ଟ୍ରାନ୍ସର ଚିତ୍ର ଦେଖେଇଲେ, ସବୁକିଛି ବର୍ତ୍ତମାନ ସୁନ୍ଦର ଭାବରେ ସଜାଯାଉଛି ଏବଂ ଅପେକ୍ଷା ରହିଛି କେତେବେଳେ ଖେଳାଳିମାନେ ଆସିବେ, ତାଙ୍କୁ ସ୍ୱାଗତ କରାଯିବ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।